ମହିଳା ଅଫିସରଙ୍କୁ ଅଶାଳୀନ ବ୍ୟବହାର, ଥାନାରେ ମାମଲା, ବନ୍ଧା ହେଲେ ବାର ମାଲିକ। ଚାଲିଥିଲା ସଟରଡେ ନାଇଟ୍ ବା ୱିକେଣ୍ଡ ସେଲିବ୍ରେସନ। ଛାତି ଫଟା ଡିଜେ ସାଉଣ୍ଡ ସାଙ୍ଗକୁ ଚକମକ ଆଲୁଅରେ ରଙ୍ଗୀନ ହେଉଥିଲା ରାଜଧାନୀର ରାତି। ବେଆଇନ ଭାବେ ବିଳମ୍ବିତ ରାତି ଯାଏ ଚାଲିଥିବା ବାର୍, ପବ୍, କ୍ଲବ ଉପରେ ଛାପା ମାରିବାକୁ ପ୍ରସ୍ତୁତ ଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ରାତି ପ୍ରାୟ 2ଟା କଟକ ରୋଡରେ ଥିବା ରେନ୍ ଦ କ୍ଲବରେ ପହଞ୍ଚିଥିଲା ଟିମ୍। ଅବକାରୀ ବିଭାଗର ଟିମ୍ର ଅଚାନକ ଚଢ଼ଉକୁ ବିରୋଧ କରି ବାର୍ ମାଲିକ ସତ୍ୟ ମହାନ୍ତି ଚକା ମାଡ଼ି ରାସ୍ତା ଉପରେ ବସି ଯାଇଥିଲେ। ସେହି ସମୟରେ ପାଟିତୁଣ୍ଡ, ଯୁକ୍ତିତର୍କ ଆଉ କଥା କଟାକଟି ହୋଇଥିଲା। ସେତିକି ବେଳେ ମହିଳା ଅଫିସର ତଥା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କୁ ଅଶାଳୀନ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାର୍ ମାଲିକଙ୍କୁ ଗିରଫ କରିଥିବା ଏସିପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଲେଡି ଅଫିସରକୁ ମିସବିହେଭ୍ ଏଇଟା ଖାଲି ଇଲ୍ ଇଣ୍ଟେନସନ୍ର, ସେଥିପାଇଁ କୌଣସି ବାର୍ର ମାଲିକ ହେବା କି କୌଣସି ଲୋକ ହେବା କିଛି ଆବଶ୍ୟକତା ନାହିଁ। କେହି ବି ତାର ଇଲ୍ ଇଣ୍ଟେନସନ୍ ଥିଲେ, ଯାହାର ମାନେ ମାନସିକ ରୂପରେ ରୋଗୀ ହେଲେ, ହଁ, ସେଟା ତ ଚେକ୍ କଲେ ଜଣାପଡ଼ିବ। ମୁଁ ତ ଲାଇସେନ୍ସ କ୍ୟାନସଲେସନ୍ ପାଇଁ ବି ଲେଖିବି, ବଟ୍ ଲେଟର୍ ଅନ୍ କ'ଣ ଆକ୍ସନ୍ ହେବ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
Laxmisagar PS case number 379/24 ଏବଂ ଆମର ନେସେସାରୀ ସେକ୍ସନ୍ସରେ ଯାହା ରହିଲା 126(2), 121 ଆଉ 132, 221 ଏବଂ 75 BNS, ଯେଉଁଟା ଭାରତୀୟ ନ୍ୟାୟ ସଂହିତାରେ ଆମର କେସ୍ ରୁଜୁ ହୋଇଛି ଏବଂ ତାର ମାଲିକ ଏଥିରେ ଆରେଷ୍ଟ ହେଇଛି।
ସେପଟେ କିଛି ଅମାନିଆ ବାର୍ ମାଲିକ ଅବକାରୀ ନିୟମକୁ ବାଏ ବାଏରେ ଉଡ଼ାଇ ଦେଉଥିବାର ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓର ସତ ଜାଣିବା ପାଇଁ ଶନିବାର ରାତିରେ ଏହି ଚଢ଼ଉ କରିଥିଲା ଅବକାରୀ ବିଭାଗ। ଏକାଧିକ ବାର୍ ବିଳମ୍ବିତ ରାତି ଯାଏ ଚାଲିଥିବା ଦେଖିବାକୁ ମିଳିଥିବା ବେଳେ କିଛି ବାର୍ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଗକୁ ବାରମ୍ବାର ନିୟମ ଖିଲାପକାରୀ ବାର୍ ମାଲିକଙ୍କ ଲାଇସେନ୍ସ ବାତିଲ କରିବା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।